ସହରରେ ଗାଁ ଆମ୍ବର ପସରା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓର୍ମାସ ଏବଂ ମିଶନ ଶକ୍ତିର ମିଳିତ ଉଦ୍ୟମରେ ରାଜଧାନୀରେ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀ ମେ 8ରୁ ମେ 13 ପର୍ଯ୍ୟନ୍ତ ଓର୍ମାସ ଅଫିସ ସାମ୍ନାରେ ଚାଲିବ। ଏହି ଆମ୍ବ ବଜାର ଚାଲିବାକୁ ଥିବାବେଳେ କାର୍ଯ୍ୟକ୍ରମକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଆମ୍ବ ଲୋଗୋ ମଧ୍ୟ ଉନ୍ମୋଚନ ହୋଇଯାଇଛି। 7ଟି ଜିଲ୍ଲାର ଚାଷୀଙ୍କ ବଗିଚାର ଆମ୍ବ ଏହି ମେଳାରେ ମିଳୁଛି। 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ରହିଛି ଆମ୍ବ ଦର। ଆମ୍ରପାଲି, ବାଇଗଣପଲ୍ଲୀ, ହିମାଗାର, ମଲ୍ଲିକା, ତୋଟପୁରୀ, ସୁନ୍ଦରୀ, ଦଶେରୀ, ହେମସାଗର, ଲେଙ୍ଗଡ଼ା, ଅଲଫାନୋସ, ମଲ୍ଲିକା ଏବଂ ଦେଶୀ ଆମ୍ବ ପସରା, ଆଖୁରସ ଓ କେଶର ଆଦି ପ୍ରଭୃତିର ଆମ୍ବ ଉପଲବ୍ଧ ରହିଛି। ପରିବେଶ ସୁରକ୍ଷା ସହ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଓର୍ମାସ ତରଫରୁ କପଡ଼ା ବ୍ୟାଗ୍ ଏବଂ ଝୋଟ ବ୍ୟାଗ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ଷ୍ଟଲ୍ ଖୋଲା ରହିବ।
ମୁଁ ହେଉଛି ସୁନୀତା ମହାନ୍ତି, ମୁଁ ଗୋଟେ ଟିଚର। ଏଇଟା ଯେହେତୁ ବର୍ଷରେ ଥରେ ଏଇ ଆରେଞ୍ଜମେଣ୍ଟଟା ହୁଏ, ଆମେ ଏଇଠିକା OUAT products, ତେଣୁ ଆମେ ସବୁବେଳେ ପ୍ରିଫର୍ କରୁ ଏଠି ଆସିକି ନେବା ପାଇଁ। ଗୋଟେ ହେଲ୍ପ ହୁଏ ସମସ୍ତ ସେମାନଙ୍କର ବି। ତେଣୁ ଭେରାଇଟି ତ ଡେଫିନେଟଲି ଭଲ ଥାଏ ଆଉ ପ୍ରାଇସ୍ is competitive. ମାର୍କେଟରେ ଆମେ ଏତେ ସିଓର ନଥାଉ, ଏଇଠି ଆଟଲିଷ୍ଟ ଆମେ ସିଓର ଥାଉ କି କ୍ୱାଲିଟି ଟିକେ ଆସିଓର୍ଡ ଥାଏ।
ପୁନମ ବର୍ମା। ଏଇଟା ମୋର ଥର୍ଡ଼ ଟାଇମ୍। ମାନେ ଆମେ ଏଭ୍ରି ଇୟର୍ ଆମରସ ଯେଉଁ ୟା ପାଇଁକି ଆମେ ୱେଟ୍ କରୁ, ତ ଏଇଟା ଆମେ ୱେଟ୍ ହିଁ କରୁଥିଲୁ। କାଲି ଆମେ ଏଫ୍ଏମ୍ରେ ଶୁଣିଲୁ କି ଅଲରେଡ଼ି ପଡ଼ି ସାରିଛି, ସେଥିପାଇଁ ଆମେ ଆଜି ହିଁ ଆସିଛୁ। ସେଇଟା ଆମେ ପ୍ରାୟ ଦଶେରୀ, ଲଙ୍ଗଡ଼ା ଆଉ ଆମସାଗର। ରେଟ୍ ଟିକେ କମ୍ ଅଛି, କାଫି କମ୍ ଅଛି ମାର୍କେଟଠୁ। ବହୁତ ଭଲ କ୍ୱାଲିଟି ମିଳୁଛି। ଆଉ ମତଲବ କି ଯେମିତି ମୁଁ ବିଲଙ୍ଗ କରେ ଲକ୍ଷ୍ନୌଠୁ, ତ ସେଇଠିର ଦଶେରୀ ଫେମସ୍ ଆପଣ ଜାଣିଥିବେ। ମୁଁ ସେଇଠି ଯେମିତି ଟ୍ରାଏ କରେ, ଏକ୍ଜାକ୍ଟଲି ସେଇ ଟାଇପ୍ର ମିଳୁଛି। ଆମେ ସ୍ପେଶାଲି ସେଥିପାଇଁକି ଆସିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।